ପଶ୍ଚିମବଙ୍ଗରେ ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ପରେ ହତ୍ୟା ଘଟଣା ଏପର୍ଯ୍ୟନ୍ତ ନିଆଁ ଜଳୁଛି। ଏବେ ନୂଆ ଟ୍ୱିଷ୍ଟ ଆସିଛି କାହାଣୀରେ ଯେ ଅଭିଯୁକ୍ତ ଯେଉଁ ସଞ୍ଜୟ ରୟ ରହିଛି, ସେ ତାର ବୟାନ ବଦଳେଇଛି। ମାନେ ସେ ସେଦିନ ଯାହା କହିଥିଲା, ଏବେ କିଛି ଅଲଗା କଥା କହୁଛି। ତେଣୁ ସେଦିନ ସେ ସ୍ୱୀକାର କରିଥିଲା ମୁଁ ହତ୍ୟା କରିଛି, ଏବେ କିଛି ଅଲଗା କଥା କହୁଛି। କ'ଣ ସେ କହୁଛି ତାପରେ ଟିକେ ନଜର ପକେଇବା, କିନ୍ତୁ ତା ପୂର୍ବରୁ ଦେଖିବା ଟପ୍ ନ୍ୟୁଜ୍ ଉପରେ ଟିକେ ନଜର ପକେଇବା। କୋଲକାତା କାଣ୍ଡ ନେଇ ଟିଏମସିର ଧାରଣା, ବିରୋଧ ପ୍ରଦର୍ଶନ, ପୀଡ଼ିତାକୁ ତୁରନ୍ତ ନ୍ୟାୟ ଦାବି। ବିହାରରେ ଓବିସିଙ୍କ ସଂରକ୍ଷଣ ପାଇଁ ଆରଜେଡିର ବିରୋଧ ପ୍ରଦର୍ଶନ, କେନ୍ଦ୍ର ସରକାର ଉପରେ ବର୍ଷିଲେ ତେଜସ୍ୱୀ ଯାଦବ। ଶିବାଜୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ପଡ଼ିଥିବା ବିରୋଧରେ ଏମଭିଏର ବିରୋଧ, ହୁତାତ୍ମା ଚୌକରୁ ଗେଟୱେ ଅଫ୍ ଇଣ୍ଡିଆ ପର୍ଯ୍ୟନ୍ତ ରାଲି। ମହାରାଷ୍ଟ୍ର ଆସନ ବୁଝାମଣା ନେଇ ସିଏମ୍ ଶିନ୍ଦେ, ଫଡନବିସ ଏବଂ ଅଜିତ ପାୱାରଙ୍କ ମଧ୍ୟରେ ବୈଠକ, 173 ଆସନ ପାଇଁ ସହମତି। ଆସାମରେ ନମାଜ ବ୍ରେକ୍ ନେଇ ବଢୁଛି ବିବାଦ, ତେଜସ୍ୱୀ ଯାଦବଙ୍କ ବୟାନକୁ ପ୍ରହ୍ଲାଦ ଯୋଶୀଙ୍କ କଡ଼ା ଜବାବ। ପିଡିପିରେ ସାମିଲ ଘାଟିର ବହୁ ନେତା, ମେହବୁବାଙ୍କ ଉପସ୍ଥିତିରେ ଦଳରେ ମିଶ୍ରଣ କାର୍ଯ୍ୟକ୍ରମ। ଚେନ୍ନାଇରେ ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି F4 race ଇଭେଣ୍ଟରେ ହେବେ ସାମିଲ। କୋଲକାତା ଟ୍ରେନି ଡାକ୍ତରକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆଜି ପୁଣି ଥରେ ଆରଜି କର ମେଡିକାଲ କଲେଜରେ ପହଞ୍ଚିଥିଲା ସିବିଆଇ। କ୍ରାଇମ୍ ସିନ୍ ଦେଖିବା ସହିତ ମେଡିକାଲ ରହିଥିବା ଆର୍ଥିକ ହେରଫେର ମାମଲାର ମଧ୍ୟ ଯାଞ୍ଚ କରିଛି ସିବିଆଇ ଟିମ୍। କିଛି ଲୋକଙ୍କୁ ପଚରାଉଚରା କରିଛି। ଆଉ ଏହି ମାମଲାରେ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ସିବିଆଇ ଲଗାତାର ଜେରା କରୁଛି। କିନ୍ତୁ କେନ୍ଦ୍ରୀୟ ତଦନ୍ତ ଏଜେନ୍ସି ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି। ଆଉ ଏଥିପାଇଁ ଏହି ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବହୁ ସଂଖ୍ୟାରେ ଡାକ୍ତର ଏବଂ ସ୍ଥାନୀୟ ଲୋକ ବିରୋଧ, ଧାରଣା, ପ୍ରତିବାଦ ଜାରି ରଖିଛନ୍ତି। ଆଚ୍ଛା, ପରବର୍ତ୍ତୀ ଭିଜୁଆଲକୁ। ଲେଡି ଡାକ୍ତରକୁ ନ୍ୟାୟ ଦାବିରେ ଆଜି ବିଜେପି ଓ ଟିଏମସିର ଧାରଣା ପ୍ରଦର୍ଶନ ଜାରି ରହିଛି। ରବିବାର ଶାସକ ଦଳ ଟିଏମସି ପୁଣି ଥରେ ପୀଡ଼ିତାକୁ ନ୍ୟାୟ ଦାବିରେ ଧାରଣା ବିରୋଧ ପ୍ରଦର୍ଶନ କରିଛି। ଟିଏମସିର ମହିଳା ଶାଖା ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସିବିଆଇ ଏହି ମାମଲାରେ ତଦନ୍ତରେ ଶିଥିଳ ପଡ଼ିଯାଇଥିବା ନେଇ ପ୍ରଶ୍ନ କରିଛି। ଆଜି ଯାଏ ତଦନ୍ତରେ କ'ଣ ଅଗ୍ରଗତି ହୋଇଛି ଏବଂ ଜଣାଯାଉ ବୋଲି ଦାବି କରିଛି। ବିଜେପି ମଧ୍ୟ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଶାସକ ଦଳକୁ ଘେରିଛି। ସପ୍ତାହବ୍ୟାପୀ ଧାରଣା କ୍ରମରେ ଆଜି ମଧ୍ୟ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଲଗାତାର 3 ସପ୍ତାହ ଧରି ରାସ୍ତାରେ ଟିଏମସି ଓ ବିଜେପି ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ କୋଲକାତା କାଣ୍ଡ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇସ୍ତଫା ଦିଅନ୍ତୁ ବୋଲି ବିଜେପି ଦାବି କରିଛି। ଅନ୍ୟପଟେ ଦୁଷ୍କର୍ମକାରୀଙ୍କୁ ଫାଶୀ ସଜା ପାଇଁ ରାଜ୍ୟ ସରକାର ସେପ୍ଟେମ୍ବର 2 ଏବଂ 3 2 ଦିନ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକିଛନ୍ତି। ଦୁଷ୍କର୍ମକାରୀଙ୍କ ଫାଶୀ ସଜା ପାଇଁ ଏକ ବିଲ୍ ଆଣିବେ। ଏହାକୁ ପାରିତ କରି ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇବେ। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ବିଲ୍ ଆଇନରେ ପରିଣତ ହେବ। ତେବେ କେନ୍ଦ୍ର ସରକାରଙ୍କ କହିବା କଥା, ଏହି ମାମଲାରେ ପୂର୍ବରୁ କଡ଼ା ଆଇନ ରହିଛି। ଅନ୍ୟପଟେ ଆଜି କୋଲକାତା କଲେଜ ସ୍କୋୟାରରୁ ଏସ୍ପ୍ଲାନେଡ୍ ପର୍ଯ୍ୟନ୍ତ ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ମେଗା ରାଲି କରିଥିଲେ, ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ଦେବାକୁ ଦାବି କରିଛନ୍ତି। ଇଏ କିଛି ଘଟଣାକ୍ରମ ରହିଥିଲା। ଆଜି ତମାମ ଦେଶଗୁଡ଼ିକରେ, ତମାମ ଜାଗାଗୁଡ଼ିକରେ ବିକ୍ଷୋଭ ପ୍ରଦର୍ଶନ ହେଇଥିଲା, ବିରୋଧ ପ୍ରଦର୍ଶନ ହେଇଥିଲା। ଏବଂ ଏସବୁ ଭିତରେ ବର୍ତ୍ତମାନ ସ୍ଥିତି ଏହା, ଦାବି ଜୋର ଧରିଛି, ବିକ୍ଷୋଭ ଜୋରଦାର ହେଉଛି। ଅଭୟାଙ୍କୁ କେବେ ମିଳିବ ନ୍ୟାୟ, ଏ ପ୍ରଶ୍ନ ମଧ୍ୟ ଉଠୁଛି। କର୍ମକ୍ଷେତ୍ରରେ ଡାକ୍ତରଙ୍କ ସୁରକ୍ଷା ନେଇ ନିଶ୍ଚିତ କରିବ କିଏ? ଦୁଷ୍କର୍ମକାରୀଙ୍କ ବିରୋଧରେ କଡ଼ା ଆଇନ ଆଣିବାକୁ କାଲି ପଶ୍ଚିମବଙ୍ଗ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଦୁଷ୍କର୍ମକାରୀଙ୍କ ବିରୋଧରେ କଡ଼ା ଆଇନ ନେଇ ଆସିବ ବିଲ୍। ଏପଟେ କୋଲକାତା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ନିଜର ବୟାନ ବଦଳାଉଛି। କ'ଣ କହିଛି ଅଭିଯୁକ୍ତ ସଞ୍ଜୟ ରାୟ, ଦେଖନ୍ତୁ ରିପୋର୍ଟ। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା, ବୟାନ ବଦଳାଇଲା ମୁଖ୍ୟ ଅଭିଯୁକ୍ତ ସଞ୍ଜୟ। ନ୍ୟାୟ ଦାବିରେ 7 ଦିନ ହେଲା ବିଜେପିର ଧାରଣା ଜାରି। କଡ଼ା ଆଇନ ଆଣିବାକୁ ପିଏମ୍କୁ ଚିଠି ଲେଖିଲେ ମମତା। ସନ୍ଦୀପ ଘୋଷଙ୍କ ସଦସ୍ୟତା ବାତିଲ କଲା ଆଇଏମ୍ଏ। ଅଭୟାଙ୍କୁ କେବେ ମିଳିବ ନ୍ୟାୟ? କର୍ମକ୍ଷେତ୍ରରେ ଡାକ୍ତରଙ୍କ ସୁରକ୍ଷା ନିଶ୍ଚିତ କରିବ କିଏ? ଦୁଷ୍କର୍ମକାରୀଙ୍କ ବିରୋଧରେ କଡ଼ା ଆଇନ ଆଣିବାକୁ କାଲି ପଶ୍ଚିମବଙ୍ଗ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଦୁଷ୍କର୍ମକାରୀଙ୍କ ବିରୋଧରେ କଡ଼ା ଆଇନ ନେଇ ଆସିବ ବିଲ୍। ଗୃହରେ ବିଲ୍ ପାରିତ ପରେ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ପାଖକୁ ଅନୁମୋଦନ ପାଇଁ ପଠାଯିବ।
जो इनकलाब शुरू हुआ है, हम लोग यहाँ पे बैठ के जस्टिस मांग रहे हैं कि सीबीआई आप पॉलिटिक्स में नहीं जाके आप औरतों का सुरक्षा देखिए, आप जल्दी से जल्दी चार्जशीट लेके सुप्रीम कोर्ट में दीजिए और ये न्याय निकले और वो कैपिटल पनिशमेंट, एक कैपिटल पनिशमेंट हो which sets an example in front of the society के अगर आप धर्षण करते हैं तो आपके लिए कोई नरमी नहीं होगा।
3 सितंबर हम लोग एक बिल ला रहे हैं जो कि गवर्नर और थ्रू प्रेसिडेंट के पास जाएगी और हमारी विश्वास है कि हमारी प्रेसिडेंट वो भी महिला है और हम सम्मान करते हैं उनको और इसमें वो सिग्नेचर कर देंगे तो वही लॉ हो जाएगा।
ଦୁଷ୍କର୍ମକାରୀଙ୍କ ବିରୋଧରେ କଡ଼ା ଆଇନ ଆଣିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଆରଜିକର ହସ୍ପିଟାଲ ଦୁଷ୍କର୍ମ ଘଟଣାରେ ମମତା ନିଜର ଅପାରଗତା ଦର୍ଶାଇବାକୁ ତଦନ୍ତକୁ ଜାଣିଶୁଣି ବାଟବଣା କରୁଛନ୍ତି ବୋଲି ସମାଲୋଚନା କରିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ।
सारे सबूत इकट्ठा कर लिए हैं, आपको सुविधा होगी, आप मुझसे मदद लो, वो भी तो कह सकते। लेकिन आपके दिल में खोट है, आप नहीं कहोगे। आप पल्ला झाड़ना चाहते हैं कि सीबीआई पे पल्ला झाड़ दो और खुद को इससे अलग कर लो। इस कैसे हो सकते? शुरू से जिम्मेदारी आपकी थी, पुलिस मंत्री आप हैं, मतलब हेल्थ मिनिस्टर आप ही हो, तो जिम्मेदारी आपका ही बनती।
ପୀଡ଼ିତାଙ୍କ ପରିବାରକୁ ପୋଲିସ ନଜରବନ୍ଦ କରି ରଖିଥିବା ଅଭିଯୋଗ ହୋଇଛି। ଆଜି ମଧ୍ୟ ଆରଜିକର ହସ୍ପିଟାଲ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ 15 ଦିନ ପାଇଁ ଜେରା କରିଛି ସିବିଆଇ। ଡକ୍ଟର ସନ୍ଦୀପ ଘୋଷଙ୍କ ସଦସ୍ୟତାକୁ ରଦ୍ଦ କରିଛି ଆଇଏମ୍ଏ। ମୃତ ଡାକ୍ତରଙ୍କୁ ନ୍ୟାୟ ଓ ଡାକ୍ତରଙ୍କ ସୁରକ୍ଷା ଦାବିରେ କୋଲକାତା ରେସିଡେଣ୍ଟ ଡାକ୍ତର ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ସେପଟେ ଆରଜିକର ହସ୍ପିଟାଲ ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ କ୍ରାଇମ୍ ସିନ୍ ଫଟୋ ଭାଇରାଲ ପରେ କୋଲକାତା ପୋଲିସର ତଦନ୍ତ ଉପରେ ସିବିଆଇ ପ୍ରଶ୍ନ ଉଠାଇଛି। କ୍ରାଇମ୍ ସିନ୍ ମ୍ୟାନିପୁଲେସନ୍ ହୋଇଥିବା ସିବିଆଇ କହିଛି। ଅଘଟଣ ଘଟିଥିବା ସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଏତେ ଲୋକ କ'ଣ କରୁଥିଲେ ବୋଲି ସିବିଆଇ ପୁଣି ପ୍ରଶ୍ନ କରିଛି। ଆସନ୍ତା 5 ତାରିଖରେ ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
वो एक अरेस्ट जो हुआ है वो कलकत्ता पुलिस अरेस्ट किया है। अभी तक सीबीआई में कोई ब्रेक थ्रू नहीं है। तो दिलीप घोष अगर जस्टिस चाहते हैं तो पहले सीजीओ जाइए, कैसे चल रहा है ये इन्वेस्टिगेशन वो पता कीजिए और सीबीआई को रिक्वेस्ट कीजिए तुरंत फैसला करने के लिए।
ये मीडिया ट्रायल क्यों होगी? अगर आपको कुछ मालूम है, जो घटना घटी है उसके बारे में अगर कुछ मालूम हो तो जरूर उसका एविडेंस आप सीबीआई में दे दीजिए। लेकिन सोशल मीडिया द्वारा या विभिन्न ये जो मिछिल और बंद के नाम पे ये जो गुंडागर्दी और जिस तरीके से पुलिस के ऊपर आक्रमण और जिस तरीके से वायलेंस को छेड़ने की कोशिश, इसमें राजनीतिक दल की कोई भूमिका नहीं है। राजनीतिक दल क्यों आएगा, ये जो हम लोग देख रहे हैं इसके विरुद्ध भी हम लोग की लड़ाई।
କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ନିଜର ବୟାନରେ ପରିବର୍ତ୍ତନ ଆଣିଛି। ଅଗଷ୍ଟ 8 ରାତିରେ ଡାକ୍ତରକୁ ଦୁଷ୍କର୍ମ ହତ୍ୟା ଘଟଣା ଦିନ ଆଉ ଏକ ରୋଗୀର ଦେହ ଖରାପ ଥିଲା। ଏଥିପାଇଁ ଅକ୍ସିଜେନ୍ ଆବଶ୍ୟକ ପଡୁଥିଲା। ତେଣୁ ଡାକ୍ତରକୁ ଖୋଜି ଖୋଜି ସେ ସେମିନାର ହଲ୍ରେ ପଶିଥିଲା। ତେବେ ସେହି ସମୟରେ ଟ୍ରେନି ଡାକ୍ତର ବଡି ସେମିନାର ହଲ୍ରେ ପଡ଼ିଥିଲା। ଟ୍ରେନି ଡାକ୍ତର ବଡିକୁ ହଲାଇବା ସହ ଏହା ମୁଭମେଣ୍ଟ ନ ହେବାରୁ ସେଠାରୁ ଭୟଭୀତ ହୋଇ ବାହାରକୁ ଚାଲି ଆସିଥିବା କହିଛି ସଞ୍ଜୟ। ଏହି ସମୟରେ କାନରେ ଲଗାଇଥିବା ବ୍ଲୁଟୁଥଟି ତଳେ ଖସି ପଡ଼ିଥିଲା। ପଲିଗ୍ରାଫ ଟେଷ୍ଟରେ ଭୁଲବଶତଃ ସେ ସେମିନାର ହଲ୍କୁ ପଶିଥିବା ସିବିଆଇକୁ କହିଛି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ। ତେବେ ଘଟଣା ଦିନ ମେଡିକାଲ ଗେଟ୍ରେ କୌଣସି ସୁରକ୍ଷାକର୍ମୀ ଥିବା ମଧ୍ୟ ଦର୍ଶାଇଛି ସଞ୍ଜୟ। ଘଟଣାରେ 10 ଜଣ ଅଭିଯୁକ୍ତ ପଲିଗ୍ରାଫ ଟେଷ୍ଟ ଶେଷ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ଆରଜିକର ପୂର୍ବ ପ୍ରିନ୍ସିପାଲ ସନ୍ଦୀପ ଘୋଷ, 4 ଜଣ ସହକର୍ମୀ ଡାକ୍ତର ଓ ଜଣେ ସ୍ୱେଚ୍ଛାସେବୀ ଏବଂ ଆଉ ଜଣେ ଅନ୍ତର୍ଭୁକ୍ତ।
मेरा धरना भी आज था। मेरा चीफ मिनिस्टर का निर्देश, मेरा पार्टी का चेयरमैन का निर्देश में हम लोग चेयरपर्सन के लिए जो डिसीजन हुआ, हम लोग आज सल्टलेक एरिया में, दमदम एरिया में हम लोग मीटिंग किया। बीजेपी का कोई काम नहीं है, बीजेपी बंगाल में कुछ नहीं है, वो लोग ऐसा ही करता है।
ସେପଟେ ସିବିଆଇ ତଦନ୍ତ ଶୀଘ୍ର ଶେଷ କରିବା ସହ ଡାକ୍ତରଙ୍କ ପରିବାରକୁ ନ୍ୟାୟ ଦେବେ କୋଲକାତାର ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ଜୋରଦାର ହୋଇଛି। Bureau report, News 7। ଦୁଷ୍କର୍ମ ନିରୋଧ ଆଇନ କାହିଁକି ଆଣୁଛନ୍ତି ମମତା ସରକାର? କାହିଁକି ସେ ଏତେ ବ୍ୟଗ୍ର ଏଭଳି ଆଇନ ଆଣିବା ପାଇଁ? କାରଣ କ'ଣ ତାପରେ ଟିକେ ନଜର ପକାଇବା, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ କାହିଁକି ଏମିତି ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏହି ବିଲ୍ ପାରିତ ହେବାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଫଇସଲା ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଆଚ୍ଛା, ମମତା ସରକାର ଚାହୁଁଛନ୍ତି ଅଭିଯୁକ୍ତ ଦୁଷ୍କର୍ମକାରୀକୁ 10 ଦିନ ଭିତରେ ଫାଶୀର ସଜା ମିଳୁ। 10 ଦିନ ଭିତରେ ଅପରାଧ ହେବାର 10 ଦିନ ଭିତରେ ମାମଲା ଚାଲୁ ହେବ ଏବଂ ତ୍ୱରିତ ନ୍ୟାୟ ପ୍ରକ୍ରିୟା ଚାହୁଁଛନ୍ତି ତାଙ୍କ କହିବା କଥା। ପଶ୍ଚିମବଙ୍ଗ ସରକାର କ୍ୟାବିନେଟ୍ ବୈଠକରେ ବିଲ୍କୁ ମଞ୍ଜୁର କରାଯାଇଛି ଏବଂ ବର୍ତ୍ତମାନ ଆଗକୁ ପ୍ରୋସେସ୍ ଯିବ। ସେପ୍ଟେମ୍ବର 2 ଏବଂ 3ରେ ବିଲ୍କୁ ପାରିତ କରାଯିବ, ଇଏ ତାଙ୍କର ପ୍ଲାନିଂ ଅଛି। କିନ୍ତୁ ହେଉଛି କ'ଣ ଆଗକୁ ଅପେକ୍ଷା। ଦୁଷ୍କର୍ମ ବିରୋଧ ବିଲ୍ ଡ୍ରାଫ୍ଟରେ କ'ଣ ରହିଛି ଟିକେ ବର୍ତ୍ତମାନ ବୁଝିବା। ସେ ଡ୍ରାଫ୍ଟରେ ଅଛି କ'ଣ? ଡ୍ରାଫ୍ଟରେ ଅଛି ଏଇଆ, ଦୁଷ୍କର୍ମ କିମ୍ବା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଫାଷ୍ଟ ଟ୍ରାକ୍ କୋର୍ଟରେ ଶୁଣାଣି ହେବ, ଯେତେ ଶୀଘ୍ର ଶୁଣାଣି ହେଇପାରିବ। ପୀଡ଼ିତା ଏବଂ ଦୁଷ୍କର୍ମକାରୀ ତୁରନ୍ତ ମେଡିକାଲ ଯାଞ୍ଚ କରାଯିବ ସେମାନଙ୍କର, ପ୍ରକୃତରେ ପ୍ରୋସେସକୁ ଫାଷ୍ଟ କରାଯିବ। ଆହୁରି ଦୋଷୀ ସାବ୍ୟସ୍ତ ହେବା ପରେ ତୁରନ୍ତ ଫାଶୀ ଦଣ୍ଡ ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ। ଦୋଷୀ ସାବ୍ୟସ୍ତ ଏସବୁ ଟୋଟାଲ 10 ଦିନ ଭିତରେ କରିବା ପାଇଁ ପ୍ଲାନ୍ ରହିଛି ଯେ 10 ଦିନ ଭିତରେ ଏସବୁ ଉପରେ ଶୁଣାଣି କରାଯିବ। ରାଜ୍ୟକୁ ମୃତ୍ୟୁଦଣ୍ଡ ଦେବା ଲାଗି ଅଲଗା ଅଧିକାର ଦେବା ପାଇଁ କୁହାଯାଉଛି ଯେ ରାଜ୍ୟ ଏ ଡିସିସନ୍ ନେଇପାରିବ। ଇଏ ହେଉଛି ମମତା ବାନାର୍ଜୀ କହିବା କଥା ଏବଂ ତାଙ୍କ ସରକାର କହିବା କଥା ଯେ ଆମକୁ ଏମିତି ଏକ ପାୱାର ଦିଆଯାଉ। କଥା ହେଉଛି ଏବେ ପାୱାର ପର କଥା, କିନ୍ତୁ ଦୋଷୀକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ମମତା ବାନାର୍ଜୀ ଏତେ ପଛରେ ରହିଛନ୍ତି କାହିଁକି? ଇଏ ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଆସୁଛି।